ମାନ୍ୟବର ବିଧାୟକଗଣଙ୍କୁ ନିବେଦନ
ବିଧାନସଭା ଅଚଳାବସ୍ଥା ନେଇ ତେଜିଲା ରାଜନୀତି।
ପ୍ରଶ୍ନକର୍ତ୍ତା ମାନସକର୍ତ୍ତା ମାନ୍ୟବର।
ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, 24 ବର୍ଷ ଯାଏ ଶାସନକୁ ଆସିପାରିବନି ବିଜେଡି।
ଆଲୋଚନା ହେବ, ସମାଲୋଚନା ହେବ, ସମସ୍ୟା କଥା ଏଠି ଉପସ୍ଥାପିତ ହେବ।
ଦିନକୁ 60 ଲକ୍ଷ ହିସାବରେ ସ୍ୱାହା ହେଲା 4 କୋଟିରୁ ଅଧିକ।
ଏ ଗୃହର କାର୍ଯ୍ୟ ମୁଲତବୀ ରହିଲା।
ସରିଲା ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ନା ଚାଲିପାରିଲା ପ୍ରଶ୍ନକାଳ, ନା ଚାଲିପାରିଲା ଶୂନ୍ୟକାଳ। ବିରୋଧୀଙ୍କ ହଟ୍ଟଗୋଳ ଓ ନାରାବାଜିରେ କମ୍ପିଲା ଗୃହ। ବିଧାନସଭାରେ ଆଲୋଚନାକୁ ନ ଆସି ଗାନ୍ଧୀ ମାର୍ଗ ଓ ଗାନ୍ଧୀ ମୂର୍ତ୍ତି ତଳେ ଗର୍ଜିଲେ ବିରୋଧୀ। ବିଧାନସଭା ଗୃହ ଭିତରୁ ବିରୋଧୀଙ୍କ ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ। କହିଲେ, ବିଧାନସଭା ଗଣତନ୍ତ୍ରର ମନ୍ଦିର, କିନ୍ତୁ ବଜେଟ୍ ଭଳି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ବେଳେ ବିରୋଧୀ ଦଳର ଅନୁପସ୍ଥିତି ଦୁର୍ଭାଗ୍ୟଜନକ। ପଳାୟନବାଦୀ ନୀତି ନୁହେଁ, ବରଂ ଗଠନମୂଳକ ଆଲୋଚନା ହିଁ ରାଜ୍ୟକୁ ପ୍ରଗତି ପଥରେ ନେଇପାରିବ।
ଉପସ୍ଥିତ ରହିକରି ଏଇଠି ଉପଯୁକ୍ତ ପରାମର୍ଶ ଦିଅନ୍ତୁ, ଉପଯୁକ୍ତ ପ୍ରସ୍ତାବ ଦିଅନ୍ତୁ ଏବଂ ଓଡ଼ିଶାର ଲୋକଙ୍କୁ ସେବା ଦେବା ପାଇଁ ଦଳମତ ନିର୍ବିଶେଷରେ ଆମେ ଏକ ହେଇକରି କାମ କରିବା ପାଇଁ ଆମକୁ ଉତ୍ସାହିତ କରନ୍ତୁ। ବିରୋଧ କରିବା ଢାଞ୍ଚାରେ ବିରୋଧ ବି କରନ୍ତୁ।
ସେପଟେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପରେ ଜୋର ଧରିଛି ରାଜନୀତି। ବିରୋଧୀ କହିଛନ୍ତି, ସରକାର ଚାଷୀଙ୍କ କଥା ନ ଶୁଣି ବିତଣ୍ଡା ଯୁକ୍ତି ବାଢୁଛନ୍ତି। ଅନ୍ୟପଟେ ଶାସକ ଦଳ କାଉଣ୍ଟର କରି କହିଛି, ବିରୋଧୀ ଏଭଳି ମାନସିକତା ରଖିଲେ 24 ବର୍ଷ କ'ଣ, 50 ବର୍ଷ ଯାଏ ଶାସନକୁ ଫେରିପାରିବେନି।
ବହୁତ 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 ବ୍ୟତିକ୍ରମ ଏମିତି ହେଇଛି। ତେଣୁ ଏଇଟା ଅଯଥା ବାସ୍ଫୋଟ ମାରିବା କଥା ବିଧାନସଭାରେ କହିବା। ବିଜେଡ଼ି ଯେଉଁଥିପାଇଁ ଯାଇଛି, ଇଏ ସେ ତ 25 ବର୍ଷ ବିଜେଡ଼ି ରହିପାରିଲା, ଆମ ଦଳ 25 ବର୍ଷ ରହିଲା, ଇଏ କେତେ ବର୍ଷ ରହିବେ ସେଇଟା ଦେଖନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିବୃତ୍ତି ଦେଲେ, ମୁଁ ତାଙ୍କ କଥାରେ ସହମତି ହୋଇପାରୁନି। ଗତକାଲି ସରକାର ମୁଲତବୀ ପ୍ରସ୍ତାବ ଆମକୁ ଦେଲେ, ଯେଉଁ ହିସାବରେ ଦେଲେ, ଯଦି ପୂର୍ବରୁ ଦେଇଥାନ୍ତ ଗୃହ ଏତେବେଳକୁ ସୁରୁଖୁରୁରେ ଚାଲିଥାନ୍ତା। ତାଙ୍କର କେଉଁଠି ଭୟ ରହିଛି, କେଉଁଠି ତ୍ରୁଟି ରହିଛି, ତାକୁ ସେମାନେ ସମୀକ୍ଷା କରିବା ଦରକାର।
ବିଧାନସଭାର 7 ଦିନ ଯେଭଳି ଭାବରେ ଅଚଳାବସ୍ଥା ଜାରି ରଖିଲେ, ଏ ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ଏଇଟା ଗୋଟେ ଶୁଭଙ୍କର ନୁହଁ। ନିଶ୍ଚିତ ଭାବେ ଓଡ଼ିଶାବାସୀ ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ଇଏ 24 ବର୍ଷ କ'ଣ, ଆହୁରି 50 ବର୍ଷ ଏମାନେ ସେଇପଟେ ବସିବେ।
କାହା ସ୍ୱାର୍ଥରେ ବିଧାନସଭା? 7 ଦିନ ଧରି ଗୃହରେ କାହିଁକି ଲାଗି ରହିଲା ଅଚଳାବସ୍ଥା? ଚାଷୀଙ୍କ ପାଇଁ ଗର୍ଜିଲେ, ହେଲେ କାହିଁକି ଆଲୋଚନାରେ ନେଲେ ନାହିଁ ଭାଗ? ଶାସକ ଦଳ ଓ ବିରୋଧୀଙ୍କ ଆରୋପ ପ୍ରତ୍ୟାରୋପ ଭିତରେ ପାଣିରେ ପଡ଼ିଲା କୋଟି କୋଟି ଟଙ୍କା। ଜନତାଙ୍କ ଭୋଟରେ ନିର୍ବାଚିତ ହୋଇ ଆସିଥିବା ଜନପ୍ରତିନିଧି ସେମାନଙ୍କ ସ୍ଥାନୀୟ ଅଞ୍ଚଳ ସମସ୍ୟାକୁ ବିଧାନସଭାରେ ଉପସ୍ଥାପନ ନ କରିବା କ'ଣ ଦର୍ଶାଉଛି, ତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ଓ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ନଗର ଉନ୍ନୟନ ମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।